ଶଳା ଗାଡ଼ି ତତେ ନିଶା ହେଇଯାଇଛି। କାଲିଠୁ ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ ଯିବି, କିନ୍ତୁ ଫେରିଲା ବେଳକୁ ସାଙ୍ଗ ହେଇକି ଫେରିବା, ହେଲା? ନିଶା ନିଶା ରାତି ତୋ ମୋ ସାଥୀ, ବୋତଲ ସରିଗନି ଆଜି ସାରା ରାତି ପାଟି। ନିଶା ରାତି ଓ ମୋ ଶାନ୍ତି ସରିଗନି।
ଆରେ ରୁହ ରୁହ, ଯାଉଛି। ଆରେ ଆରେ, ଛି ଛି ଛି, ତମେ ଆଜି ପୁଣି ସେ ମଦ ଗୁଡାକୁ ପିଇକି ଆସିଛ? ହଁ, ହେ ଭଗବାନ, ସିଧାଟି ହବ। ଶୁଣ, ଘରକୁ ମୋ ବାପା ଆସିଛନ୍ତି, ହେଲା? ଆଉ ତମରି ଅବସ୍ଥା ଦେଖିଲେ ମୋ ଇଜ୍ଜତ ରହିବଟି?
ବାପା, ଶ୍ୱଶୁର ଆସିଛି, I mean ମୋ ଶ୍ୱଶୁର। ଉଠ, ମୁଁ ଯାଏ।
ହେ ଭଗବାନ, ଏ ଲୋକ! ଆରେ ମଦ ନିଶାରେ ସମ୍ମାନ ଦବା ବି ଭୁଲି ଯାଉଛ? ହଁ, ଆଉ ଶୁଣ, ଚାଲି ଚାଲି ସିଧା ଯାଇକି ଠିଆ ହବ, ଏମିତି ଝୁଲିବନି। ଆଉ ଯଦି ଝୁଲିଲ ନା, ଖାଇବାରେ ତମକୁ ବିଷ ଦେଇଦେବି, ନହେଲେ ନିଜେ ଖାଇକି ମରିଯିବି, ବୁଝିଲ ନା? ଚାଲ।
I mean ସାବଧାନ, ଏମିତି ତ?
ବାସ୍ ଏମିତି। ତମେ ଚାଲ, ଭିତରକୁ ଚାଲ।
ବାପା, ଏଠି ଆଶୀର୍ବାଦ ଦିଅ ବାପା।
ବାପା, ସଂସ୍କାର।
ହଁ, ନାଇଁ ବାପା, ଏତେ ଆଉ ମାନେ ଭକ୍ତି ଝଡ଼ା ସବୁ କିଛି ଗଳି ପଡ଼ିବ, ଝଡ଼ି ପଡ଼ିବ।
ବାପା, ଆପଣ ମୋ ଛୋଟିଆ ଗୃହରେ 8 ନମ୍ବର ସାଇଜର ଚପଲର ପାଦ ପଡ଼ିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ବାପା।
ନାଇଁ ବାପା, ସେଇଟା ଗର୍ଭବତୀ ହେଇଥିବ।
ହେ, ସେଟା ଗର୍ଭ ନୁହେଁ, ଗର୍ବ। ପାଗଳ ଲୋକ। ବାପା, କଥା କଣ କି, ତମେ ଆସିଛ ତ ଘରକୁ, ସେଥିପାଇଁ ସେ ଗର୍ବ ଅନୁଭବ କରୁଛନ୍ତି।
ଓହୋ, ହଉ, ନା ଜଣା ପଡୁଛି, ପୁରା ପୁରା ସଂସ୍କାରୀ ପିଲାଟା ଆଉ।
ହଉ, ଆଜି ପାଇଁ ଏତିକି ଥାଉ, ମୁଁ ଯାଉଛି ଶୋଇବି।
କେତେ ବେକାରିଆ ଲୋକଟା, ବୁଦ୍ଧି ସୁଦ୍ଧି ଅଛି ନା ନିଶାରେ ସବୁ ଭାସିଗଲାଣି? ହଁ, ତମକୁ ଅପେକ୍ଷା କରିକି ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି, ଆଉ ତମେ କହୁଛ ମୁଁ ଶୋଇବାକୁ ଯିବି? ହଁ, ଚୁପଚାପ ଏଇଠି ବସ, ମୁଁ ତମ ପାଇଁ ଲେମ୍ବୁ ପାଣି ଗ୍ଲାସଟା କରିକି ଆସୁଛି, ହେଲା? ବୁଝିଲ ନା? ସେତିକି ସମୟ ପେସେନ୍ସ ରଖ।
ଏ ବାପା।
ଆଜ୍ଞା।
ଇଏ ସେଇଠି କାଇଁ ବସିଲ? ଏପଟକୁ ଆସ, ଆସ ଆସ, ମୋ ପାଖରେ ବସ।
ହଁ।
ଝିଅ, ଝିଅ।
କଣ ହେଲା ବାପା?
ଝିଅକୁ ଭୂତ ଭୂତ ଲାଗିଲା, ଦେଖିଲୁ।
ବଲଟା କି ରୋଲଟା କାଢି ଭଲ ଲାଗୁଛି ନାଇଁ? ନିଅ, ପିଇ ଦିଅ।
ଚା? ରାତି 10ଟା ଚା କିଏ ପିଇବ ବାପା? ଚା ପିଇବ?
ନାଇଁ, ମୁଁ କାଇଁ ସେ ଚାବି।
ଆରେ ପାଗଳ ଲୋକ, ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ଲେମ୍ବୁ ପାଣିଟା ଆଣିଛି, ପିଇ ଦିଅ, ଏକାଥରେ ନିଶା ଛାଡିଯିବ। ନହେଲେ ବାପା ଜାଣିଯିବେ। ନିଅ, ତମେ ପିଅ, ମୁଁ ରୋଷେଇ କରୁଛି, ହେଲା? ଖାଇବ।
ବାପା, ଏମିତି କଣ ଗୋଟେ ଗନ୍ଧ ହଉଛି?
ନାଇଁ ବାପା, ବାଥରୁମରେ ଗୁଡ୍ ନାଇଟ୍ ଲାଗିଥିଲା ତ ସାର୍, ସରିଯାଇଛି, ବାଥରୁମ ବାସ୍ନା ହଉଛି।
ବାଥରୁମରେ ଗୁଡ୍ ନାଇଟ୍? ହେଲେ ବାପା, ବାଥରୁମ ତ ଓଡୋନିଲ
ହଁ, ସେଇ ବାପା, ସେଇ।
ନାଇଁ, ଏଇଟା କିନ୍ତୁ ଓଡୋନିଲ। ଆଇଲ ଆଇଲ, ଟିକେ ଆଇଲ। ବାପା, ତମ ଆଖିଟା କାଇଁ ନାଲି ହେଇଛି?
ମୋ ଆଖି କାଇଁ ନାହିଁ ତ।
ହଁ, ହେଇଛି।
ନାଇଁ ତ ବାପା, ଆଖି ନାଲି ନାହିଁ।
ନାଇଁ, ନାଲି ତ ମତେ ଦେଖାଯାଉଛି।
ନାଇଁ ତ ବାପା।
ଆଉ ତମେ ତମ ଆଖିଟା କେମିତି? କେଟା ପାଗଳ ପିଲାଟା ନା କଣ? ଆଉ ମତେ ବା ନାଲି ଦେଖାଯାଉଛି।
ନାଇଁ ତ ବାପା।
ଆଇଲ ବାପା, ଟିକେ ଆଇଲ।
ବାପା।
ହଁ, ବେଳେ ବେଳେ ଟିକେ ଟିକେ।
ଆସି।
ହଁ, ତମର କଣ?
Doctor Brandi.
ହଁ?
Doctor Brandi.
Doctor Bandi, doctor Bandi.
Doctor Bandi.
ହଁ, ମୁଁ ଅଳ୍ପ ଟିକେ ନେଇଥିଲି, କୁଆଡ଼େ କଣ ପାଇଲାନି, ଆଉ ଚୁପଚାପ ବସି ପଡିଛି, ଆଉ କଣ କରିବି?
ଯିବା ବାହାର।
ବାହାରି ଯା, କାଇଁ?
ଟିକେ ଯାଇ ଅଛି।
ଯିବା କଣ?
ରକଫୋର୍ଡ।
ଯିବା।
ଯିବା।
ବାପା, କୁଆଡେ?
ଏଇ ଗଲୁ, 5 ମିନିଟ୍ ଭିତରେ ଆସିଲୁ।
ଖାଇବା ବଢା ହେଇଥିଲା, ଖାଇବେନି?
ଆସିଲେ ଖାଇ।
ହେ ଭଗବାନ, ଏ ଲୋକ ବାପାଙ୍କୁ ନେଇକି ଗଲା କୁଆଡେ? ଆରେ, ଇଏ ତ ଘୋଡା ମଦୁଆ, ବାପାଙ୍କୁ ଆଉ ମଦ ପିଆ ଦେବନି ତ? ଆସନ୍ତୁ ଆଜି, ତାଙ୍କର ଦିନକୁ ମୋର ଦିନେ, ମାରିଦେବି ତାଙ୍କୁ ମୁଁ ଆଜି।
ବାପା, ଦେଖିଲେ ଝିଅଟା ଭଲ ହେଇନି?
ଝିଅଟା ମାଲଟା ନଙ୍ଗା ହେଇଛି ତ, କିଏ?
ବାପା, ସେଟିଂ କଲା ହବନି?
ହଁ, ବଢିଆ ହବ। ବଢିଆ ହବ।
ବାପା, ସେଟା ମୋ ସେଟିଂଟା, ତମେ କଣ ଖୁଚୁରୁ ଖୁଚୁରୁ କରୁଛ? ଚଳିବ ତ?
ଇଏ ବାପା, ଚଳିବ ଯେ, ତମେ ବା ମୋ ଝିଅକୁ ବାହା ହେଇଛ, ମୋ ଝିଅ କଣ କରିବ? ମାନେ ବିଷ ଖାଇ ମରିବ?
ବାପା, ସିଏ ପରା ଘରେ ରହିବ, ଇଏ ବା ବାହାରେ ରଖି ଖେଳ କରିବି।
ଏଇଟା ତ ଭାତୁଳା ପିଲାଟା ଏଇଟା।
ବାପା, ତମ ବେଳେ କଣ ସେଟିଂ ଫେଟିଂ କିଛି ନଥିଲା?
ନା, ଆମ ବେଳେ ସେଟିଂ ନା, ଆମର ଡାଇରେକ୍ଟ ବାହାଘର।
ତାପରେ?
ଆଗ ବାହାରିଲି, ତା 6 ଦିନ ପରେ ଭଲ ପାଇଲି, 6 ମାସ ପରେ ତୋର ଯିବି ମାରିଦେଲି।
ତାପରେ?
ତାପରେ ଆଉ ଗୋଟେ ବାହାରିଲି।
ଶଳା ବୁଢାଟା ପୁରା ଅଳିଆଟା ଆଉ।
ବାପା କଣ କହିଲେ, ନୋଳିଆ?
ନାଇଁ ବାପା।
ଆଁ? ପିଳା?
ନାଇଁ ବାପା।
ତମେ ଗୋଟେ ବାଳ କହୁଛ, ମୁଁ କିଛି ବୁଝୁନି। ଚାଲ ଚାଲ, ଝିଅ ସିଆଡ଼େ ରାନ୍ଧିଥିବ, ଖାଇବା ଚାଲ। ବାପା, ତମେ ତ ଘୋଡ଼ା ମଧ୍ୟ, ତା ସହିତ ମତେ ବି ମଜା କରିଦେଲ।